ବିଜେପି ଜିନ୍ଦାବାଦ! ରିକୁ ପଟେଲ ଜିନ୍ଦାବାଦ! ବିଜେପି ଜିନ୍ଦାବାଦ!
ରିକୁ ଭାଇ ଜିନ୍ଦାବାଦ! ରିକୁ ଭାଇ ଜିନ୍ଦାବାଦ! ରିକୁ ଭାଇ ଜିନ୍ଦାବାଦ!
ଛାଡ଼ିଦିଅ।
ବେ ଭାଇ, ଆସ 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 ଭାଇ, ଏଇପଟକୁ।
ଆରେ ବାଟ ଛାଡ଼ ଏ ବାବୁ, ଏ ବାଟ ଛାଡ଼, ଏପଟୁ ଛାଡ଼, ଛାଡ଼, ଏପଟୁ ଛାଡ଼।
ଚାଲ ଚାଲ, ଏଇପଟେ।
ଆସ ଆସ ଆସ।
ସେ ପଦ୍ମ ଫୁଲ ଧରି ପକେଇବ ଟିକେ। ପଦ୍ମ ଫୁଲ ଧରି, ପଦ୍ମ ଫୁଲ ଧରି ପକେଇବ ଟିକେ। ଟିକେ ଧରି। ଖାଲ ଢିପରେ ପକେଇଲେ ଦେଖିବ, ଖାଲ ଢିପରେ ପକେଇଲେ ପାଚିକି ଦେଖିବ। ଆସ୍ତେ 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 ଆସ୍ତେ। ଆସ୍ତେ ଆସ୍ତେ।
ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ୍ତମ ରାଜନୈତିକ ଦଳ ଏବଂ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଶାସନ କରୁଛି। ସେହି ସଂଗଠନ ପରିପ୍ରେକ୍ଷୀରେ ପୁରୀ ଜିଲ୍ଲାର ସଭାପତି ହିସାବରେ ଦ୍ୱିତୀୟ ଥର ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ମୋର ନେତା କେନ୍ଦ୍ର ମନ୍ତ୍ରୀ ଓଡ଼ିଶାର ଯୋଗ୍ୟ ସନ୍ତାନ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମ ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କର ଯେଉଁ ଆମ ଉପରେ ଭରସା ରହିଛି, ସଂଗଠନକୁ ମଜବୁତ କରିବା ପାଇଁ ଏବଂ ଡେଲାଙ୍ଗ ପିପିଲି ଅଞ୍ଚଳର ପୁରୀ ଜିଲ୍ଲାର ସମସ୍ତ ନେତୃତ୍ୱ, ବିଧାୟକ ଅଛନ୍ତି, ବ୍ରହ୍ମଗିରି ଅଛନ୍ତି, ମୋର ବଡ଼ ଭାଇ ସମ୍ବିତ ଭାଇ ଏଠି ଅଛନ୍ତି, ପ୍ରଭାତୀ ଅପା ଅଛନ୍ତି, ଶୀର୍ଷ ନେତୃତ୍ୱ ଆମ ଜିଲ୍ଲାର ନେତୃତ୍ୱ ବାଲା ଅଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ଡେଲାଙ୍ଗ ପିପିଲିର ଯେଉଁ ଜନସାଧାରଣଙ୍କର ଆଶୀର୍ବାଦ ରହିଛି, ସେ ଆଶୀର୍ବାଦ ଯୋଗୁଁ ତାକୁ ଭରସା କରି କେନ୍ଦ୍ର ନେତୃତ୍ୱ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭରସା କରିଛନ୍ତି, ସଂଗଠନକୁ ଦାୟିତ୍ୱ ଦେଇଛନ୍ତି ଦ୍ୱିତୀୟ ଥର। ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିଶ୍ଚିତ କରୁଛି ଭାରତୀୟ ଜନତା ପାର୍ଟିର ସଂଗଠନ ପୁରୀ ଜିଲ୍ଲାରେ ସବୁ ନେତୃତ୍ୱକୁ ନେଇ ଆଗାମୀ ଦିନରେ ଯେଉଁ ଆଗାମୀ ସାଧାରଣ ନିର୍ବାଚନ ଆସିବ, 6 ଟୁ 6 ବିଧାନସଭା ଏବଂ ସମ୍ବିତ ଭାଇକି ଏ ଲୋକସଭାରୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ଆଜିଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ ନେତୃତ୍ୱକୁ ନେଇ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାରେ ଏକ ଦୃଢ଼ ନେତୃତ୍ୱ ସଂଗଠନ ହେବ।
ଅଭିନନ୍ଦନ କରିବି, ଶୁଭେଚ୍ଛା ଜଣେଇବି ମୋ ବନ୍ଧୁ, ମୋର ସାଙ୍ଗ, ଆମ ସମସ୍ତଙ୍କର ଏଠିକାର ନେତା ରିଙ୍କୁ ଭାଇଙ୍କୁ, ଆଶ୍ରୀତ ପଟ୍ଟନାୟକକୁ। ସେ ପୁଣି ଥରେ ସଂଗଠନର ମଙ୍ଗ ଧରିଛନ୍ତି, ସେ ସଭାପତି ଘୋଷିତ ହୋଇଛନ୍ତି। ସ୍ୱାଭାବିକ ଭାବରେ 2024ରେ ନିର୍ବାଚନ ଆସୁଛି। ଏ ନିର୍ବାଚନରେ ଦୃଢ଼ ନେତୃତ୍ୱ ଆଉ ହାର୍ଡ ୱାର୍କ ଯାହା ଆମେ କହୁ, ଏ କରିକି ଆମେ ଏ ବୈତରଣୀକୁ ପାର ହେବୁ। ଆଉ ଯାହା ଏବେ ରିଙ୍କୁ ଭାଇ କହିଲେ, ଆମେ ଏଠି ସବୁ ବିଧାୟକ ସିଟ୍ ମଧ୍ୟ ଜିତିବୁ, ଏଠି ଲୋକସଭା ସିଟ୍ ମଧ୍ୟ ଜିତିବୁ। ସର୍ବବୃହତ୍ତମ ପାର୍ଟି, ବିଶ୍ୱର ସର୍ବବୃହତ୍ତମ ପାର୍ଟିର ଜିଲ୍ଲା ସଭାପତି ପୁଣି ଥରେ ମନୋନୀତ ହେବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ଏଇ ଯେଉଁ କଷ୍ଟ କାମ କରିକି ରିଙ୍କୁ ଭାଇ ପୁଣି ଥରେ ସଭାପତି ହେଇଛନ୍ତି, ମୁଁ ମହାପ୍ରଭୁଙ୍କ ନିକଟରେ ନିବେଦନ ରଖିବି, ପ୍ରାର୍ଥନା ରଖିବି, ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ଏଇଭଳି କଷ୍ଟ କରିବା ପାଇଁ, ଏଇଭଳି ପରିଶ୍ରମ କରିବା ପାଇଁ ତାଙ୍କୁ ସଦୈବ ଆଶୀର୍ବାଦ ଦେଉଥାନ୍ତୁ।
ତାକୁ ତିଳ ତଳ କରି ରିଙ୍କୁ ପଟ୍ଟନାୟକକୁ ଜୟଯୁକ୍ତ କରିବା ସହିତ ଆମର 6 ଜଣ ବିଧାୟକ ଜିତେଇବା। ବୋଲ ଭାରତ ମାତା କି! ଆଶ୍ରୀତ ପଟ୍ଟନାୟକ ଜିନ୍ଦାବାଦ! ହଉନି ଆଉ ଜୋର। ଆରେ ଆଶ୍ରୀତ ଭାଇ ଜିନ୍ଦାବାଦ! ଆରେ ଆମେ ଯେମିତି ଏ ରଡ଼ିଟା ଯେମିତି ବିଜେପିର ପାର୍ଟି ଏମିତି ଶୁଣିବା ଦରକାର। ବୋଲ ଭାରତ ମାତା କି! ରିଙ୍କୁ ଭାଇ ଜିନ୍ଦାବାଦ! ଆଶ୍ରୀତ ଭାଇ ଜିନ୍ଦାବାଦ! ଧନ୍ୟବାଦ।
ଆଉ ଯେହେତୁ ଯୁବ ମୋର୍ଚ୍ଚାର ମୋର ଜିଲ୍ଲା ସଭାପତି ଭାଇ ଜୟନ୍ତ ଦାସ କହିଲେ, ତେଣୁ ଭଉଣୀମାନେ ଅଛନ୍ତି, ପୁରୀ ଜିଲ୍ଲାର ମହିଳା ମୋର୍ଚ୍ଚାର ସଭାପତି ଭଉଣୀ ଜ୍ୟୋତି ଅପାଙ୍କୁ ଅନୁରୋଧ କରୁଛି ସେ ଦୁଇ ଶବ୍ଦ ରଖିବା ପାଇଁ।
ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭାରତ ମାତା କି, ଭାରତ ମାତା କି। ମୋର ଭଉଣୀମାନଙ୍କୁ ଗୋଟେ ଅନୁରୋଧ କରୁଛି, ଗୋଟେ ହୁଳହୁଳି କେତେ ଦିଅନ୍ତୁ। ଧନ୍ୟବାଦ। ମୁଁ ଏତିକି କହି କହୁଛି ଯେ ଆମେ ଆଶ୍ରୀତ ଭାଇଙ୍କୁ ପାଇଥିବାରୁ ଦ୍ୱିତୀୟ ଥର ଆମ ପିପିଲି ମାଟି ନୁହେଁ, ଆମ ଜିଲ୍ଲା ଆଜି ଧନ୍ୟ। ଧନ୍ୟ କି ନାହିଁ? ଆଉ ଥରେ ହୁଳହୁଳି ଦିଅନ୍ତୁ।
ମୁଁ ବର୍ତ୍ତମାନ ଆମ ସମସ୍ତଙ୍କର ଅତି ପ୍ରିୟ ବଡ଼ ଭାଇ ବ୍ରହ୍ମଗିରିର ମାନ୍ୟବର ବିଧାୟକ ବେବି ଭାଇଙ୍କି ଅନୁରୋଧ କରୁଛି, ତାଙ୍କର ଯୋଉ ସ୍ନେହ ଶ୍ରଦ୍ଧା ତୁଣ୍ଡରେ ଦୁଇ ଶବ୍ଦ ଆମମାନଙ୍କ ପାଖରେ ରଖିବେ।
ନବନିଯୁକ୍ତ ପୁରୀ ଜିଲ୍ଲାର ଯଶସ୍ୱୀ ସଭାପତି, ମୋର ଅତି ପ୍ରିୟ ମୋର ସାନ ଭାଇ ଆଶ୍ରୀତ ପଟ୍ଟନାୟକ, ରିଙ୍କୁ ପଟ୍ଟନାୟକଙ୍କୁ ଅନେକ ଅନେକ ଶୁଭେଚ୍ଛା। କେବଳ ଦୁଇ କଥା କହିବି। ଆଜି ଉତ୍ତରା ଛକରୁ ଚାଷସଂଘ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଉତ୍ସାହ ଦେଖିଛି, ଯେଉଁ ଉନ୍ମାଦନା ଦେଖିଛି, ସେଥିରୁ ମୁଁ ଆଜି ନିଶ୍ଚିତ ହୋଇକି ଯାଉଛି, ଯେତେବେଳେ ମେ ମାସରେ, ଏପ୍ରିଲ ଶେଷ ସପ୍ତାହ କି ମେ ମାସରେ ଯେତେବେଳେ ନିର୍ବାଚନର ରେଜଲ୍ଟ ବାହାରିଥିବ, ସେତେବେଳେ ଆମେ ସମସ୍ତେ ଜିଲ୍ଲା ସଭାପତି ଆଶ୍ରୀତ ପଟ୍ଟନାୟକଙ୍କୁ ପାଛୋଟିକୁ ଆଣିବା ନାହିଁ, ବରଂ ମାନ୍ୟବର ବିଧାୟକ ପିପିଲି ଆଶ୍ରୀତ ପଟ୍ଟନାୟକଙ୍କୁ ଏଇଭଳି
ଧନ୍ୟବାଦ ଭାଇ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦଉଛି।
ଭାରତ ମାତା କି, ବୋଲ ଭାରତ ମାତା କି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଧନ୍ୟବାଦ। ସ୍ୱାଗତ କରିବା ପାଇଁ ଉପସ୍ଥିତ ହେଇଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆମ ନେତୃତ୍ୱମାନଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ବନ୍ଧୁମାନେ।
ଆମ ସହିତ ଉପସ୍ଥିତ ଅଛନ୍ତି ବିଧାୟକ ବଡ଼ ଭାଇ ବେବି ଭାଇ, ଜିଲ୍ଲାର ସମସ୍ତ ନେତୃତ୍ୱ, ପିପିଲିର ସମସ୍ତ ମଣ୍ଡଳ ସଭାପତି, ଯୁବ ନେତାମାନେ, ମହିଳା ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାମାନେ, ପୁଣି ଥରେ ରାଜ୍ୟର ନେତୃତ୍ୱ, କେନ୍ଦ୍ରର ନେତୃତ୍ୱ ଆପଣମାନଙ୍କର ପ୍ରିୟ ନେତା ରିଙ୍କୁ ଭାଇଙ୍କ ଉପରେ ଭରସା ବିଶ୍ୱାସ ରଖି ଦ୍ୱିତୀୟ ଥର ଜିଲ୍ଲାର ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ଆମେ ସମସ୍ତେ ତ ରିଙ୍କୁ ଭାଇ ସାଥିରେ ଅଛୁ। ଆପଣମାନେ।